ମାଛ ଦେଖବା, ଜାଲ ଦି ଢୁକୁଛେ ଦେଖ ଟେକି ଟେକି। ବାଟା ଦେଖ ଖାଲି ରେ, ଗଜବ ଲାଗିଛେ ମାଛ। ମାଛ ଧରବାର ନିଞ୍ଜା ଟେକ୍ନିକ ଦେଖ, ଛାଟେ ଛାଟ ଶୁଇକିରି ହାତ ମାରିକିରି ହୁଙ୍ଗଲ ଭିତର ମାଛ ଧରା ହଉଛି। ସାମାଛ, ସାମାଛ, ସାମାଛ। ଖାଲି ବାଟା ନେଇ କେଁ ଇଆଡ଼େ। ତ ହ୍ୟାଲୋ ଭାଇ ଲୋକନ, ମାମୁର୍ଚି ବାବୁ ଆର୍ ଅଜୟ। ତ ଆଜ୍ ମୁଇଁ ବୋଲେଲି ସାଇପୁନ କେ ଦେଖମା କେନ୍ତା ମାଛ ଧରୁଛନ୍, କେନ୍ତା ଟେକ୍ନିକରେ, ନ୍ୟୁ ୟୁନିକ୍ ଟେକ୍ନିକ୍, ନିଞ୍ଜା ଟେକ୍ନିକ୍। ତାର ସାଙ୍ଗେ ଶୁଖା ବଟା ବି ଧରି ଆସି ପରେ ଇନ। ମାଛ ତ ଗଜବ ଡେଗୁଛନ୍, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି। ଯଦି ହେନ୍ତା ଡେଗୁଛନ୍ ବୋଲେ ଆମେ ବି ହାତ ଧରି ପକାମା। ତ ଭିଡ଼ିଓ ଲାଷ୍ଟ ତକ ଦେଖ, ଜାଣିପାରବ କେନ୍ତା ଟେକ୍ନିକ୍ରେ ଧରୁଛନ୍, କାଁ କାଁ ମାଛ ଧରୁଛନ୍। ତ ସବସ୍କ୍ରାଇବ୍, ସୁରିଆ କମେଣ୍ଟ, ଲାଇକ୍ ଟେ ମାରିଦିଅ, ଭିଡ଼ିଓ କଣ୍ଟିନ୍ୟୁ ରଖ। ସାଇପୁନରେ କେନ୍ତା ମାଛ ଧରସନ୍ ଚାଲ ଦେଖମା। ସାଇଫୁନ, ବୁର୍ଲା ସାଇଫୁନ, ହୀରାକୁଦ ସାଇଫୁନ ବୋଲ ତ କାଣା ଯେ ହାତ ଏଇନ ଆଇছে ମୁଇଁ ଆଜକା। ଏ ଦେଖ, ଅଟୋମେଟିକ୍ ଗେଟ୍, ଅଟୋମେଟିକ୍ ଗେଟ୍ କସନେ ଦେଖେ। ସାହାଜ ସେହେନ ଦେଖ ମାଛ ଧରୁଛନ୍। ପୁରା ନିଞ୍ଜା ଟେକ୍ନିକ୍ ହେ। ଦେଖ, ଜାଲ ଭିତରେ ମାଛ ବି ତାଙ୍କର ଲାଗିଛେ। ଶାଗୁଆ ନେଟ୍ର କି ବ୍ଲୁ ନେଟ୍ର ଯେ। ଆଉ ତଲକେ ଟିକେ ଯିମା ଚାଲ ଭଞ୍ଜା। ପାଏନ୍ ହେନ। ହଁ, ଦେଖିଲେ ମରିଯିବା, ଜୀବନ ପଲାବା। ପାଏନ୍ ତ ହେନ। ମେଘୁଆ ପାଗ, ଥଣ୍ଡା ପବନ। ये है ऑटोमेटिक गेट। ସେହେନ ମାଛ ଦେଖୁଛନ୍ ଲେକିନ୍ ଆଦେ। ଏ ଦେଖ, ମାଛ କେନ୍ତା ଦେଖୁଛନ୍ ଦେଖ, ଡାଇରେକ୍ଟ ଜାଲେ ଢୁକି ଯାଉଛେ। ପୁରା ଟେକ୍ନିକ୍ ହେ, ନିଞ୍ଜା ଟେକ୍ନିକ୍। ରୁହ, ନଜାରା ଦେଖ, ଗଜବ ଦିଶୁଛେ ଭଞ୍ଜା। ବେଶୀ ମେହନତ କରବା ଲାଗି ନାଇଁ ପଡ଼ବାର୍ ଲେକିନ୍ ଇନ। ହୀରାକୁଦ ସାଇଡ୍ ଯେ ପୁରା ପାଏନ୍ ଭିତରେ ଠିଆ ହେଇଥିବ ନ। ଗଜବ ସିଷ୍ଟମ ହେ। ଓ, ଭିତରେ ମାଛଟେ ଅଛି, ଆମେ ଧର୍ମା ଆସ, ଦିଅ। ଧର, ମତେ କ୍ୟାମେରା ଧର, କ୍ୟାମେରା ଧର, କାଁ ଧର୍ମା ଦେଖ। କେନ୍ତାଟା ଅଛି?
କାଣା ଅଛି?
ଏ ଗାମଛା ଦିଅ।
ନା ଧରବୁ, ସେ ଲତରା ଧରବୁ।
ଦେ ଧର ଦଉଛେ।
ଆରେ ସେ ଲତରା ଧରବୁ ଏ। ଧରବୁ ସେଟା ବାହାରଲା। ବାହାରଲା ଧରବୁ ଜଲ୍ଦି।
ହଁ,
କାଇଁ ଯାଉ? ଏ ହଁ, ନାଇଁ ଭୋଗ ହୋଇ।
ମାରିଦେବ ଆର୍ ଥରେ କରବ।
ଭିତରେ ମାଛ ନାଇଁ ଯାଉଛି।
ତାଲାକି ଛାଡ଼ବନି।
ଏ ଭିତରେ ଅଛି ରେ, ଇଆଡ଼େ ଦେଖା, ମତେ ଦେଖା। ଭିତରେ ଲେକିନ୍ ଜବର ମାଛ ଅଛି ପୁରା। ଆଉ ସେ ଡେଣୁ ସାପ ଲେଖା ଅଛି, ବହରା ଅଛି, ଚଟି ଅଛି, କାଣା କାଣା ଅଛି, ଖତରା ମାଛ ମାନେ।
ହଁ, ସେଟା ବାହାରଲା, ହେଠି ବାହାରଲା।
ବାଡ଼ି ଦେ। ଦେଖା ତ ଭାଇ ଟିକେ ମାଛ ଟିକେ ଦେଖା।
ବାଡ଼ି ଦେ। ରହ, ବାଡ଼ି ଆନୁଛି, ବାଡ଼ି ଗୁଟେ ଆନୁଛି, ରହ। ହାତ କର ନା।
ବାଟା, ବାଟା।
ମାର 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 ମାର। ଆରେ ଆଗରୁ ମାରିଥିଲୁ ବଚ୍ଚା।
ବାଟା ମାଛ ଜରେ ପାଇଲାନ। ଏ ଭିତରେ ଅଛି ବାଟା ଅଛି, କୁକିଆ ଅଛି।
ହେଟା ଦେଖ ଏଟା। କୁକିଆ ନା ନା, କୁକିଆ ନା।
ଏ ଗୋଟେ ବାହାରିଲା ଯେ ଖାଲି ବାଟା ହେନି।
କୁକିଆ ନା ନା ହୋ।
ବାଟା ଖାଲି।
ସବୁଠୁ ବେଷ୍ଟ କାମ ପାଏନ୍ ଛେଦା ହଉଛେ।
ଡେଣୁ।
ଡେଣୁ। ହଁ, ଡେଣୁ ନାଇଁ ଥାଉ ନ। ଆଉ ଗୋଟେ ନିଞ୍ଜା ଟେକ୍ନିକ୍ ଦେଖ, ନିଞ୍ଜା ଟେକ୍ନିକ୍। ଗଜବ ଦେଖ, ହେନ୍ତା ଖାଲି ବସିଥିବ, ତାର ବାଟେ ମାଛ ଅଟୋମେଟିକ ଆସୁଛି ଆର୍ ଜାଲ ଥି ପଡୁଛେ। ସିଷ୍ଟମ ଆଏ ଲେକିନ୍ ଯାହା ବି କୁହ। ଏନ୍ତା ଭିଡ଼ିଓ କରୁଥିବି, ମାଛଟା ଦେଖତେ ବେଲେ ଭଲ ଲାଗତା। ବାକି ଦେଖ, ଜାଲ ଭିତରେ ଦୁଇ ତିନିଟା ମାଛ ପଡ଼ିଛେ। ଆରେ ମୋର ଭାଇ ଶୁଖା ବଟା ଗୋଟେ ପାଇଗଲା ନ। ମୁଇଁ ଠେକି ଦେଇଛେ, ଧର ପାଟି। ମୁଇଁ ନା ଧର, ହାତ କଟି ଯାସି।
ପତ୍ର ନ ପତ୍ର।
ହେନ୍ତା ମାରବ।
ମାର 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 ମାର।
କେନ୍ତି ମାରୁଛ ହୋ?
ମାର ମାର ଜଲ୍ଦି ମାର। ଖାଇଲୁ ରେ।
ନାଇଁ ଠିକ ରେ, ନାଇଁ ଠିକ।
ବୁଢ଼େ।
ଇଏ ତୁମେ ହାତୀ ଫେର ମୋର ବୁଇ ଧରିଥିଲେ ଆହୁରି।
ଧରି ନି ହେ କଟି ଯାଇସି।
ଅଜେ ଗାମଛା ପକେଇଥିଲି ପରେ। ଏ ଦେଖ, ଇଦେ କିଏ କହବା ମାଛ ଆଏ ବୋଲି, ସାପ ଆଏ ଲେକିନ୍। ବାକି ସାପ ନୁହେଁ, ଏଟା ମାଛ ଆଏ। ଏକା ଦେଖିଲେ ଡର ଲାଗି ଯାଉଛି ହେତାକେ।
କେନ୍ତା ଚଢୁଛି ଦେଖ ନ।
ଏ କୁଚିଲା।
ଏ ଦେଖ ଦେଖ, ସାପ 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 ମାଛ। କାହିଁ ଗଲା?
ସାମା ସାମା ମାଛ।
ବାହାର କଲ କେ? ବାହାର ହେଲା।
ଧର୍ମାଙ୍ଗେ।
ହଁ, ଏଇଟା କାଁ କର? ହେଟା ଧରକେ ଭାଜମା ଘରକେ ନେଇକି। ଏଟା କେନ୍ତା ମାଛ ଲାଗିছে ଦେଖ, ଫିକା ଜାଲ ଥି।
ଏଟା ଥରେ ଏତ୍କି ଲେଖା ପୁରା ଲାଗୁଛି।
ଖାଲି ବାଟା ଲାଗୁଛେ, ବାଟା।
ମସ୍ତ ଛିଚା ମାରୁଛେ।
ଦେଖ, ଏଇ ଜାଲେ କେତନି କେତେ ଲଟକି ଗଲା ନ। କେନା ଡେଗୁଛେ ଦେଖ ମାଛ, ବସ୍ତା ବସ୍ତା ଡେଗୁଛେ, ଗଜବ ଡେଗୁଛେ ଲେକିନ।
ପାଏନ୍ଟା ବହୁତ ଲାଗନ ଆଜି ନାଇଁ ଲାଗ।
ହଁ,
ପାଏନ୍ ପାଗଲ ହେଇଯିବ।
ଏ ଦେଖ, ବସ୍ତା ଭିତରେ ମାଛ, ଖାଲି ବାଟା ବାଟା ଛଡ଼ା କିଛି ନାଇଁ ନ ଏନ। ଓନ୍ଲି ବାଟା ମାଛ ପାଇବ। ଢୁକଲା।
ନା ଦେଖ, ନା ଟକା ବାର।
ଏ ଜାଲ ଦେଖଲା ନା ଡାକାବାର। ମୋର ଭାଇ ପରିଶାନ ହେଇଗଲା ନା ମାଛ ଲାଗି ବୋଲି। ନହେଲେ କି ଅଛନ୍ 15-20 ପଟ ବାଟା ଖାଲି ଅଛନ୍ ଏ ଭିତରେ।
ମାଇଣ୍ଡ ପଟେ।
ପାଣିଟା ଛେଦାତୁ ବୋଲେ ହେଇଯାଏ ତା। ସୁଖା ବଟା ବାଟା ପରେ। ଦେଖ, ଏକ, ଦୁଇ,
ସେଇଠି ପଟେ।
ତିନି, ଆଠ, ଚାରି, ପାଞ୍ଚ। କସମ, ଏ ଭିତରେ ବାଟା ଅଛି, ଆମେ ହାଡ଼େ ଖୋଜୁଛୁ। ଆଉ ଗୋଟେ ଭିତରେ ଅଛି, ହାତ ନା ପହଞ୍ଚିବା। ହଁ, ଇ ମାଛର ନାଁ କାଣା କମେଣ୍ଟରେ କହିବ। ଇତାର ନାଁ ମୁଇଁ ବି ନାଇଁ ଜାଣେ। କାଁ ମାଛ ଆଉ ଟେଙ୍ଗନି କାଣା ଧର।
ଟେକ୍ନିକ୍। ଏଇଟା ହେଟା ନା।
ପୁରା ବାଟା ଦେଖ, ଶୁଖା ବଟା ପାଇଗଲେ ମୁଇଁ ହେଲା 5 ପଟ। ଆହୁରି ଗାଢ଼ା ଥି ଅଛେ ଯେ ଧରି ନ ହେବାର, ଜାଗା ନାଇଁ ନ, ସୁବିଧା ନାଇଁ ନ ଗାଢ଼ାକେ ଯିବା ଲାଗି। ଇଟା ନା ପକେଇଦେଲି ଆ ଦେ ଉଠଲୁ। ମୁଇଁ ଆଇଥିଲି ଭିଡ଼ିଓ ବନେଇ, ମତେ ମିଳିଗଲା 4, 5, 6 ପଟ ବାଟା। ଜରି ଗୋଟେ ଆଣିଥିଲି ମୋବାଇଲ ବର୍ଷା ହେବା ଭାଲ ବୋଲି ଆଣିଥିଲି ଯେ ଭଲ କାମଟେ ଦେଲା ବାଟା ମାଛ। କକା ପୁତୁରା ଭାଜମୁ ଖାଇମୁ। ହେନକେ ଯିମା, ଟିକେ ଦେଖେଇଦେମା ମାଛ। ବାକି ଗାଢ଼ାର ଦୂର ହାତ ପହଞ୍ଚତା ବୋଲେ ଆନି ପକାଛି। ଭଞ୍ଜା ଦେଖଉ ତ ଆଉ ନାଇଁ ପହଞ୍ଚିବା। ଏ ମାଛ ଲାଗି ମୋର ଜାଲ ବାହାରି ଗଲା। ମୋର ଭଞ୍ଜା ଟ୍ରାଏ କରୁଛି। ଚଲ ଚଲ ଚଲ, ଲମ୍ବା ହାତ ପାରବ। ମାର, ହାତ ମାର। ଆଉ ଟିକେ ଟିକେ ଆଉ ପୁରା ଟିକେ ଟିକେ ଆଉ। ଆଦେ ମାଛ ଦେଖ, ଦିଶୁଛି ଦେଖ। ଆଦେ ମାଛ କେ ଆମେ ଆନି ନା ପାରବାର, ପୁରା ଢୁକି ଯାଇଛି ଭିତରେ ପୁରା ଟିକେ ଟିକେ ପୁରା ପାନ୍ କେ। ହେଡ଼େ ନା ନା, ଇଆଡ଼େ ଇଆଡ଼େ। ହେନ୍ତା ନା ଆସେ ଭଞ୍ଜା, ହେନ୍ତା ନା ଆସେ।
କେନ୍ତା ହେବା?
ହଁ, ମାଛ ହାତେ ଆନ, ପୁରା ହାତ ପହଞ୍ଚୁଛ ତମର। ଇଆଡ଼େ ଅଛି। ହଁ, ହେଟା ହଁ, ଦେଖ, ହାତ ବାଜିଲା ହାତ। ଆରେ ମାଛ କେ ପୁରା ବାଜୁଛେ ତମର ହାତ। ହଁ, ଧର ହାତ କେ ଧର ଧର ହାତ ପୁରା ବାଜୁଛେ ମାଛ। ଦେଖ, ବାଜିଲା ହାତ, ବାଜିଲା, ବାଜିଲା କି ନାଇଁ? ବାଜୁଛେ। ହଁ, ଇନୁ ଜଣା ପଡୁଛେ। ଆଉ ଟିକେ ଦି ଇଆଡ଼େ। ହଁ, ଦେଖ, ପାଇଲା। ହଁ, ଏଟା ମାଛ ହେ।
ଧରବି କେନ୍ତା?
ହେନ୍ତା କା ଆଙ୍ଗ୍ଠିରେ ଜାଙ୍କି ଦିଅ, କାହିଁ ଯାଇ ନା ପାରବାର୍। ବାଜିଲା ହାତ। ହଁ, ଆ ଦେଖ ଇଫାଲେ ଧର। ହଁ, ଏଟା ମାଛ ଧରବାର ନିଞ୍ଜା ଟେକ୍ନିକ୍ ଦେଖ। ଛାଟେ ଛାଟ ଶୁଇକିରି ହାତ ମାରିକିରି ହୁଙ୍ଗଲ ଭିତର ମାଛ ଧରା ହଉଛି। ଆ ଗୋଟେ ପାଇଗଲେ ହାଡୁ। ମିଳିଲା, ଧରଲ, ଧର ଧର, ପଡ଼ିଗଲା। ଏ ଧର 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 ଧର। ଫାଇନାଲି ଭଞ୍ଜା କିଙ୍ଗ ହେଇଗଲେ।
ବରା ଜୁରିକେ।
ଆ ଦେଇ ବାଟା ଦେଖୁଛ, ଗାଢ଼ା ଭିତରେ ଥିଲା।
କେତେବେଲେ ଏଟାକେ ଧରବା ଲାଗି ବହୁତ ଝାଲ ଝିଲି ବାହାରି।
ମୋର ଝାଲ ବାହାରି ଗଲାନ।
କାଁ ଜୁରେ ତ?
ଧର ତ ଜରି। ଏକ ନମ୍ବର ଦେଖ, ଜରେ ମାଛ ହେଇଗଲାନ। ଆମ କାମ କରିକିରି ଝାଲ ନା ବାରବାର ମାଛ ଧରିକିରି ଝାଲ ବାହାରି ଗଲାନ। ଫାର୍ଷ୍ଟ ଟାଇମ୍ ବାଟା 4 5 4 5 ପଟ ଲାଗି ବୋଲି। ଆ ଦେଖ, ଜାଲ ଫିକିଲେ କେନ୍ତା ମାଛ ଲାଗ୍ବା।
ଆର ଫାଲକେ ତ ଡେଗେଇ ଦେଇଛି।
ଖାଲି ବାଟା ଲାଗୁଛେ, ଲେକିନ୍ ବାଟା ଥରେ ଫିକିଲେ ଅଧା କେଜି, ଅଧା କେଜି ନୁ କେଜି।
ଆଉ ସାପ ଲାଗି।
ବାଟାରେ ଦେଖ, ଆର ଫାଲକେ ଦେଖ, ଡେଗେଇ ଦେଇଛେ।
ଖାଲି ବାଟା ଆସିଥିବା ଦେଖ, ବାଟା ମାଛ।
ଆଧା ଡଗଲା ଡଗଲା ପୁଟଡ଼ି।
ଦେଖ ହୋ ଦାଦା,
ଭାକୁର ଭାକୁର।
1.5 ମିନିଟ୍ ହେଇଗଲାନ। ଭାକୁର ରୋହି ନାଇଁ ମିଲବାରେ ନା, ଖାଲି ବାଟା ମିଲୁଛେ ତଲକେ।
ଫେର୍ ମିଲୁଛି। ହଁ, ପ୍ୟାଣ୍ଟ ନେଇକି
ବାଟା ଦେଖ।
କିନ୍ତୁ ବାଟା ଦେଖ ଲାଗିଛେ, ବାଟା ଦେଖ ଖାଲି ରେ, ଗଜବ ଲାଗିଛେ ମାଛ।
ଟାଇମ୍ ତ ହେଲା।
ଦିଲ ଖୁସ ଲାଗଲା। ଲେକିନ୍ ପାରେ ଦି ବାଟା ଖାଲି ଦେଖ। ଆମେ ହେନ ଦର୍ଶନ ଯାଇ ହୀରାକୁଦ ସାଇଡ୍
ତମର ଦାଦା ଗୋଟେ କିଏ ଗୋଟେ ହେଇଥିଲେ ଏବେ ଦିନ ଖାଲି ବସ।
ଆଇଥିଲେ। ହଁ, ବଡ଼ଟା ଅଛି ଯେ ମୋର ଖାଲି ବାଟା ନେଇ କାଇଁ ଇଆଡ଼େ।
ତୁ ଖୋଲବା।
ହଁ, ଖାଲି ବାଟା ମାଛ ନେଇ କାଁ ଦାଦା?
ଶାଢ଼ୀରେ ସିଆଡ଼ୁ ଖୋଲ, ସିଆଡ଼ୁ ଖୋଲ, ସିଆଡ଼ୁ ଖୋଲ।
ହେନର ସିଷ୍ଟମ ଲେକିନ୍ ଗଜବ ହେ। ଦେଖ ମାଛ କେନା ଡେଗୁଛେ ଦେଖ ପୁରା। ମାଛ ଦେଖବା ଜାଲ ଦି ଢୁକୁଛେ ଦେଖ ଟେକି ଟେକି।
ଟାଇମ୍ ବୋଲେ ଟାଇମ୍ କି କରିବେ।
ଦାଦା ଗୋଟେ ଘିଚୁଛନ୍ ଦେଖ ଏଇଟା।
ରୋହି ଜାଣିପାରିବେ।
ନ ବି ଲାଗିଛେ ବାଟା। ଏ ଦେଖ ଗୋଟେ ଚାପର ମାଛ ଏଇଟା। ଏ ମାଛ ଦେଖ ଡେଗୁଛନ୍ ମାଛ। ଏ ଦେଖ, ଏ ଦେଖ ଟ୍ରେନ୍ ଯାଉଛେ, ଟ୍ରେନ୍ ଟ୍ରେନ୍ ରେଳ ଗାଡ଼ି। ଇନ ମାଛ ଦେଖ କାଁ ଡେଗୁଛନ୍ ଦେଖ ପୁରା।
ଗଜବ ଡେଗୁଛନ୍ ନାଇଁ ଦେଖ, ହେଟା ମାଛ ଖେଲୁଛନ୍ ବୋଲେ ତ ଉପରକେ ଯିବା ଲାଗି ଚେଷ୍ଟା କରୁଛନ୍। ମତ ଡେଗୁଛନ୍ ଲେକିନ୍ ପୁରା ଲିଆ ଫୁଟଲା ଲେଖେନ୍ ଡେଗୁଛନ୍ ପୁରା। ଆମେ ବି ମନୁଆ ହେଲା ବାବୁ, ଦେଖୁଛ?
ଆରେ ଫୁଟି।
ଜରି ଆନ ଜରି।
ଆରେ ବଡ଼ଟା।
ପଛରେ ଲଟକି ଗଲା।
ଜାଲ ଘିଚି ନଉଛେ ପୁରା। ଜାଲ ଫିଙ୍ଗବା ଲାଗି ଟିକେ ତାକତ ଦରକାର।
ହଁ, ଗୋଟେ।
ହୁଁ।
ତ ଏଇଟା ରିସ୍କ ଏରିଆ, ତ ଇନକେ ଯଦି ଆସୁଛ ବୋଲେ ଦେଖିକିରି ଟିକେ ଫଟୋ ଗୁଡ଼ା ଘିଚବା। ଗୋଟେ ବର୍ଷ ଗୋଟେ ଟୁକେଲ ରହିନ ଜୀବନ ପଲେଇଥିଲା। ଏଇଟା ସବୁ ଲୋକାଲ ଏକ୍ସପିରିଏନ୍ସ ହେ। ତ ଆମେ ଚାଲୁ ଘରକେ। ତ ଇନର ମାଛ ମରା ଟେକ୍ନିକ୍ କେନ୍ତା ଲାଗଲା କମେଣ୍ଟରେ ଜଣାବ। ମୁଇଁ ଆଇଥିଲି ଭିଡ଼ିଓ ବନେଇ, ଲେକିନ୍ ମାଛ ଧରିକିରି ଯାଉଛେ। ମାଛ ଦେଖିଲେ କାଣା ଧରବା ଲାଗି ଦିମାଗକେ ପ୍ରେସର ପଡ଼୍ସି, ମାଛ ଧର ଧର ହେସି। ଆଗରୁ ମାଇଣ୍ଡ ସେଟ୍ ହେଇଛେ ନା ହୀରାକୁଦେ, ହେଥିର୍ଲାଗି ବୋଲେ ଗୋଡ଼ ହାତ ଭିଜି ଦେଲୁନ ଆମେ, ପ୍ୟାଣ୍ଟ ଭିଜି ଗଲାନ। ତ ଘରକେ ଚାଲି, ଦେଖାବା ନେକ୍ସଟ ବ୍ଲଗ୍ ଥି। ସବସ୍କ୍ରାଇବ୍ କରିଦେଇଥ, ସୁନ୍ଦରିଆ କମେଣ୍ଟ ଲାଇକ୍ଟେ ମାରି ଦେଇଥ। ଆଉ କାଣା କହିବି, ମୁଇଁ ଚାଲିଲି ଘରକେ।